ଏହି ଜଗତ ଜନନୀ ମା ପୃଥିବୀ, ଯାହାରି କୋଳରେ ଆମେ, ଯାହାରି କୋଳରେ ଏଇ ରକ୍ତ ମାଂସ ଶରୀର ଗଠନ ହେଇଛି, ଯାହାର ପ୍ରତ୍ୟେକ ଅଂଶ ସ୍ୱରୂପ ପ୍ରବାହିତ ହେଉଛି। ତେଣୁ ଦତ୍ତାତ୍ରେୟ ଋଷି ପୁଲହ ପୁଲସ୍ତ୍ୟ ଆପଣଙ୍କୁ ସେମାନଙ୍କର ଦିବ୍ୟବାଣୀ, ସେମାନଙ୍କର ଦିବ୍ୟ କର୍ମ ସମାଜକୁ ସୁଶୀତଳ କରି ରଖିଥାଏ। କିନ୍ତୁ ଆଜି ଯାହା ବିକାଶ ହେଉଛି ତା ବିନାଶ ଆଡ଼କୁ ଗତି କରୁଛି। ମଣିଷ ଦୁଃଖ ଦୁର୍ଦ୍ଦଶା ଅନ୍ୟାୟ ଅତ୍ୟାଚାର ଭିତରେ ସଢ଼ି ହେଉଛି। କାରଣ ହେ ପାର୍ଥସାରଥୀ, ହେ କୃଷ୍ଣ, ମୋତେ ମିଶ୍ରିତ ବାକ୍ୟ ପ୍ରଦାନ କରନ୍ତୁ ନାହିଁ, ମୋତେ ଏକ ବାକ୍ୟ ହିଁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୁଁ ନିଜେ ସିଦ୍ଧାନ୍ତରେ, ମୁଖ୍ୟ ସିଦ୍ଧାନ୍ତରେ ପହଞ୍ଚି ପାରିବି। ବିଚଳିତ କରନ୍ତୁ ନାହିଁ, ଅର୍ଜୁନ ନିଜେ ପଚାରୁଛନ୍ତି। ତେଣୁ ଏଇ ସଭ୍ୟତାରେ ଆମ୍ଭେମାନେ ଆମର ପୂର୍ବପୁରୁଷ ହୁଅନ୍ତୁ ବା ଆଗାମୀ ପୂର୍ବପୁରୁଷ ପିଢ଼ିଙ୍କୁ କିପରି ଭାବରେ ସୁନିୟନ୍ତ୍ରଣ କରି ସେମାନଙ୍କର ଭଲ ମନ୍ଦରେ ସହାୟକ ହେବ, ସେଇ ଜିନିଷ ଏଇଠି ଆମେ ଚିନ୍ତା କରୁଛେ। ତେଣୁ ଭଗବାନ ସଦାବେଳେ କୁହନ୍ତି, ମୁଁ ମଳୟ ରୂପରେ ଅଛି, ସବୁଠାରେ ବିଦ୍ୟମାନ ଅଛି, ତୁମେମାନେ ଚକ୍ଷୁରେ ଦେଖିପାରୁଛ। ସକାଳ ପାଇଲେ ଆମ୍ଭେମାନେ ସ୍ୱଚକ୍ଷୁରେ ଆପଣଙ୍କୁ ଦର୍ଶନ କରୁଛୁ, ଆପଣଙ୍କୁ ବି ସ୍ୱାଗତ କରୁଛୁ। ଆପଣ କିପରି ଭାବରେ ଆସିବେ, କିପରି ଭାବରେ ଆପଣ ନିତ୍ୟକର୍ମ କରିବେ, ଆପଣ କିପରି ଭାବରେ ଶୟନ କରିବେ, କୌଣସି ପ୍ରକାର ସବୁ ପ୍ରକାର ସୁବିଧା ପାଇଁ ଆପଣ କେତେବେଳେ ଆକାଶରେ ଏତେ ବଡ଼ ଆକାଶ, ଏତେ ବଡ଼ ଉଚ୍ଚା, ଆଶା ପାଉନି, ଭରସା ପାଉନି। ଆପଣଙ୍କ ସ୍ୱାଗତ ପାଇଁ ଏ ସଚରାଚର ଜୀବ ସମସ୍ତେ ଚଳଚଞ୍ଚଳ, କାରଣ ଏ ସଂସାର ହିଁ ଆପଣ। ତେଣୁ ମନୁଷ୍ୟ ମାତ୍ରେ ଆତ୍ମା, ପରମାତ୍ମା। ଆତ୍ମା କ'ଣ? ଆପଣମାନେ ରାତିରେ ଛୋଟିଆ କଥାଟିଏ କହୁଛି, ଯାହାକି କଥାରେ ଅଛି ଭୂଷଣ, ନମ୍ରନ୍ତି ଗୁଣିନା ଜନା ନମ୍ରନ୍ତି ଫଳିନା ବୃକ୍ଷା। ମୂର୍ଖ ଲୋକଙ୍କର ଶତ୍ରୁ ହେଲେ ଜ୍ଞାନୀ ଲୋକ, ଚୋରର ଶତ୍ରୁ ହେଲା ଚନ୍ଦ୍ର, ବ୍ୟଭିଚାରିଣୀ ସ୍ତ୍ରୀର ଶତ୍ରୁ ହେଲା ସ୍ୱାମୀ, ଆଉ ଲୋଭୀ ଲୋକର ଶତ୍ରୁ ହେଲା ଭିକାରୀ। ପଞ୍ଚଇନ୍ଦ୍ରିୟ ପଞ୍ଚସତା, ଆପଣଙ୍କର ସତା ତତ୍ତ୍ୱ ଆପଣ ହିଁ ବେଦ କହିଥିଲେ, ଆପଣ ହିଁ ସମାଜକୁ ମନୁ ହୁଅନ୍ତୁ, ପରାଶର ହୁଅନ୍ତୁ, ବ୍ୟାସ ହୁଅନ୍ତୁ, ନାରଦ ହୁଅନ୍ତୁ, ବିଶ୍ୱାମିତ୍ର ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ଆପଣ ହିଁ ଶୁଣେଇଥିଲେ। ସେତେବେଳେ ତ ଏମିତି କାଗଜପତ୍ର ପ୍ରିଣ୍ଟ ଫ୍ରିଣ୍ଟ ସେମିତି କିଛି ନଥିଲା। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଭଗବାନ ଶ୍ରୀକୃଷ୍ଣ ପରମ ବ୍ରହ୍ମ ଗୋଲକ ବିହାରୀ ବିଷ୍ଣୁ ନିଜେ ବେଦ ଅଧ୍ୟୟନ କରି, ସେତେବେଳେ ପ୍ରିଣ୍ଟ ନଥିଲା, କଲମ ନଥିଲା, କାଗଜ ନଥିଲା, ଲେଖା ନଥିଲା, କିଛି ବି ନଥିଲା, ଲୋକମାନେ ଶୁଣୁଥିଲେ। ତେଣୁ ବେଦର ଅନ୍ୟ ନାମ ହେଲା ସ୍ମୃତି, ଶ୍ରୁତି। ଶ୍ରୁତି ଦ୍ୱାରା ଲୋକମାନଙ୍କ ପାଖରେ ବିଦ୍ରୁତ ହେଲା। ସେଇ ପରମ ବ୍ରହ୍ମ ନିଜେ ତାଙ୍କରି ଆଦେଶରେ ଚାରି ଯୁଗ ସମାପନ କରିଛନ୍ତି। ବର୍ତ୍ତମାନ ଇଏ ଶେଷ ଯୁଗ। ପ୍ରଥମେ ଆସିଲା ସତ୍ୟ ଯୁଗ। ସତ୍ୟ ଯୁଗରେ ଚାରି ରୂପ ଧରିଲେ। ସେତେବେଳେ ଲୋକଙ୍କର ଚଳଣି, ବସିବା, ଉଠିବା, ଆୟୁଷ, କର୍ମ ସବୁକିଛି ଅଲଗା ଥିଲା। ବର୍ତ୍ତମାନ ଅନ୍ୟାୟ, ଅତ୍ୟାଚାର, କପଟ। ତେଣୁ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଆରେ ଇଏ ମଣିଷ ମାୟା କୋଇ ନ ପାୟା, ଯଦି ତ ପାୟା ଶ୍ରୀକୃଷ୍ଣ ପାୟା, ଲେକିନ ଏ କଳି ଯୁଗରେ ଶ୍ରୀକୃଷ୍ଣ ମଧ୍ୟ ନ ପାୟା। ଏତେ କପଟ, ଅହଙ୍କାର, କଳା ବାଦଲ, ଭୂମି ସେ ବାହାରି କହୁନି ଏ କଳଙ୍କ, ସବୁ କିଛି ଆଚ୍ଛାଦିତ ହେଇଯାଇଛି। ତେଣୁ ଆମ୍ଭେମାନେ ନିଜେ ନିଷ୍ଠା ହେବା ଦରକାର, ନିଜେ ଏକଚିତ ହେବା ଦରକାର। ତମେ ଆମେମାନେ ସବୁ କିଛି କରିପାରିବା। ମଣିଷ ଦେହେ ଦିବ୍ୟ ଜ୍ଞାନ, ନାରାୟଣ କହିଛନ୍ତି। ତୋ ପାଇଁ ରାଫେଲ ଆଣିଦେଇଛି, ତୋ ପାଇଁ ବ୍ରହ୍ମାଣ୍ଡର ସବୁ କିଛି ଜିନିଷ ତୋ ପାଦ ତଳେ ମୁଁ ଦେଇଛି, ତୁ ହିଁ ଭୋଗ କରିବୁ, ଇଏ ସରିବନି। ମାଗ ଉସି ସେ जो देगा खुशी से, नहीं बोलेगा किसी से।
ସେଇ ଭଗବାନ ନାରାୟଣ ସଖାଙ୍କୁ କହିଥିଲେ, ସଂସାରକୁ ଆସିଛେ କ୍ଷଣିକ ପାଇଁ, ଯାହା ଆମେ ଦେଖୁଛେ ମାୟା, ଏ ଆଖି ବାଟେ ଯେତିକି ମାୟା ଆମର ପ୍ରବେଶ କରୁଛି କି ଦଶ ଇନ୍ଦ୍ରିୟ ବାଟେ ଯେତିକି ମାୟା ପ୍ରବେଶ କରୁଛି, ତାକୁ ମୁକ୍ତ ଭାବରେ ରଖନ୍ତୁ, ସଂସାରକୁ କିଛି ଦିଗ୍ଦର୍ଶନ ଦିଅନ୍ତୁ। ଆଜିକାଲି ବହୁତ ବାବା ବାହାରୁଛନ୍ତି, ବହୁତ ସାଧୁବାଣୀ ବାହାରୁଛି, ବହୁତ ଲୋକ ବହୁତ କଥା ଅନୁକରଣ କରିକି ଚାଲିଛି, କିନ୍ତୁ ସେଥିରେ କୌଣସି ସାର ତତ୍ତ୍ୱ ଐଶ୍ୱରିକ ମର୍ମ ନାହିଁ। ସେମାନେ ପ୍ରଫେସନାଲି ହଉ, ବ୍ୟବସାୟିକ ହଉ, ବୃତ୍ତି ହଉ, ଥିଲେ ଆମର ସାଧୁ ସନ୍ଥ ହୁଅନ୍ତୁ, ଅଶୋକ ଥିଲେ, ଚୋଡ଼ଗଙ୍ଗ ଦେବ ଥିଲେ, ହସ୍ତିନାପୁରରେ ଅର୍ଜୁନ ଥିଲେ, ଦୁର୍ଯ୍ୟୋଧନ ଥିଲେ, ଚାଲିଲେ ପଦ୍ମଫୁଲ ଫୁଟୁଥିଲା। ମଥୁରା, ଗୋପ, ବୃନ୍ଦାବନ, ଗଙ୍ଗା, ସିନ୍ଧୁ, କାବେରୀ, ହିମାଳୟ। ତେଣୁ ହେ ପ୍ରଭୁ, ଏ ସଂସାରର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ତତ୍ତ୍ୱ ଆପଣ ହିଁ ପ୍ରଥମେ ପ୍ରସ୍ତୁତ ହେଇ ସବୁ ଜିନିଷ ବରଦାନ ଦେଇସାରିଛନ୍ତି। ଆମେ କେବଳ ତାଙ୍କୁ ଠିକ୍ ଭାବରେ ଉପଯୋଗ କରି, ଉଚିତ ମାର୍ଗରେ ଉପଯୋଗ କରି, ନିଜର ଆବଶ୍ୟକତା ପୂରଣ କରି ଏ ସଂସାରରୁ ଆମେ ବିଦାୟ ନେବୁ, ଆପଣଙ୍କ ଠାରେ ଲୀନ ହେବୁ। ଆପଣ ହିଁ କାଳଚକ୍ର, ଆପଣ ହିଁ ବାୟୁ, ତେଜ, ରାପ, ତେଜ, ପୃଥିବୀ, ସମଗ୍ର କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଗୋଲୋକ ବିହାର ମହାନାୟକ ଆପଣ। ଆପଣ ହିଁ ଫୁଲରେ ମହକ ଦେଇଛନ୍ତି, ଆପଣ ହିଁ ଅମୃତ ଦେଇଛନ୍ତି ଏ ମାନବ ପାଇଁ। ମାନବ ହିଁ ସୃଷ୍ଟିକି ରକ୍ଷା କରିପାରିବ, ଆଉ କୌଣସି କେହି ରକ୍ଷା କରିପାରିବେ ନାହିଁ। ଇଏ ହିଁ ସନ୍ତୁଳନ କରିପାରିବେ। ତେଣୁ ମଣିଷ ଜୀବନ କେତେ ସୁନ୍ଦର ରୂପ, କେତେ ସୁନ୍ଦର ଚଳଣି, ମଣିଷ ପାଖରେ ସବୁ ଅଛି। ତେଣୁ ହସ ଆନନ୍ଦ ଉଲ୍ଲାସରେ, ତେଣୁ କଥାରେ ଅଛି, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ।